ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ଗୁରୁଜନ, ଯେଉଁ ସାନ ଭାଇମାନେ ହେଉ, ମା ଭଉଣୀ ହୁଅନ୍ତୁ, ଯେଉଁଭଳି ଭାବରେ ଅସମ୍ମାନ ତ ହେଇଛନ୍ତି ଦୀର୍ଘ 15 ବର୍ଷ ହେଲା, ତା ଭିତରେ ସେ ସମସ୍ତେ ନିଷ୍ପତ୍ତି ନେଇଥିଲେ ଯେ ନିଆଳିକୁ ଆମେ ପରିବର୍ତ୍ତନ କରି ଜଣେ ନୂଆ ବିଧାୟକଙ୍କୁ ଆମେ ଆଣିବୁ, ତାଙ୍କୁ ଦେଖିବୁ ସେ କେଉଁଭଳି ଭାବରେ ବିଧାୟକ, କ'ଣ ତାଙ୍କର କାର୍ଯ୍ୟ, ସେଇଟାକୁ ଅପେକ୍ଷା କରିଥିଲେ। ତେଣୁ ଯାହା ହେଉ, ନିଆଳି ନିର୍ବାଚନ ମଣ୍ଡଳୀରେ ସବୁ ଜନସାଧାରଣଙ୍କର ଲକ୍ଷ୍ୟ ପୂରଣ ହେଇଛି। ଲୋକ ମୋତେ ଭୋଟ ଦେଇକରି ଗୋଟେ ସେବା କରିବା ପାଇଁ ମୋତେ ସୁଯୋଗ ମଧ୍ୟ ଦେଇଛନ୍ତି। ତ ଏଇ ଯେଉଁଟା ଆପଣ ମିଶ୍ରଣ ଦେଖୁଛନ୍ତି, ଲୋକମାନେ ଭୟଭୀତ ହେଇକି ଥିଲେ, କାଳେ ଆମେ ଅନ୍ୟ ଦଳକୁ ଗଲେ କାଳେ ସେମାନେ ଅତ୍ୟାଚାର କରିବେ, ସେଥିପାଇଁ ଅପେକ୍ଷା କରିଥିଲେ। ତେଣୁ ବିଜୟ ପରେ ସ୍ୱାଭାବିକ ଭାବେ ଯେଉଁମାନେ ଦଳ ପାଇଁ ପରିଶ୍ରମ କରିଛନ୍ତି ଏବଂ ନିଆଳିକୁ ପରିବର୍ତ୍ତନ କରିବା ପାଇଁ ଯେଉଁମାନେ ଚାହିଁଛନ୍ତି, ସେମାନେ ଆଜି ଦଳରେ ସାମିଲ ହେଉଛନ୍ତି। କାରଣ ସେମାନେ ବି ଅଣନିଶ୍ୱାସୀ ହେଇଯାଇଥିଲେ ଯେ ନିଜ ପଞ୍ଚାୟତରେ ଜଣେ ସରପଞ୍ଚ ଜିତିଲା ପରେ ବି ସେ କିଛି କାର୍ଯ୍ୟ କରିପାରୁନଥିଲା। ସବୁ ପଞ୍ଚାୟତରେ, 45ଟା ପଞ୍ଚାୟତ ଯେଉଁ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଅଛି, ସେମାନେ ଗୋଟେ ଗୋଟେ ଏଜେଣ୍ଟ ତିଆରି କରିଥିଲେ, ଯେଉଁଠିକି ସରପଞ୍ଚ ସମିତି ସଭ୍ୟ ତାଙ୍କର କିଛି ଭ୍ୟାଲୁ ନଥିଲା, ଜିଲ୍ଲା ପରିଷଦର ବି କିଛି ଭ୍ୟାଲୁ ନଥିଲା। କିନ୍ତୁ ଆମେ କହୁଛୁ, ଆମର ନୀତି ହେଉଛି ସରପଞ୍ଚକୁ ପ୍ରତିନିଧିତ୍ୱ କରିଥିବା ପଞ୍ଚାୟତର ଜନସାଧାରଣ ସେ ସରପଞ୍ଚଠୁ ସେବା ପାଇବା ପାଇଁ ହକ୍ ଅଛି। ତେଣୁ ମୁଁ ବି ନିଆଳି ବ୍ଲକରେ, ଆପଣ ଜାଣିଥିବେ, ମିଟିଂ ଯେତେବେଳେ ହେଲା ମୁଁ ବି କହିଥିଲି ଯେ ଦଳ ମତ ନିର୍ବିଶେଷରେ ସବୁ ଉନ୍ନତିମୂଳକ କାମ ହେଉ। ତେଣୁ ଆଜି ମୁଁ ଧନ୍ୟବାଦ ଦେବି ଆମର ପୋଖରୀ ଗାଁର ସରପଞ୍ଚ ଭଉଣୀ ସାଗରିକା ଆମର ଏବଂ ତାଙ୍କର ନୂଆ ଗାଁ ଆମର ଯେଉଁ ତାଙ୍କ ସାଙ୍ଗରେ ଅନ୍ୟ ବି ବିଜେପିରେ ଆସି ସାମିଲ ହେଇଛନ୍ତି ଏବଂ ନୂଆ ଗାଁର ସାନ ଭାଇ ଆମର ଜ୍ୟୋତି, ଆଉ ମୁଁ ତାକୁ ଲିପୁ ବୋଲି ଡାକେ, ସେ ସରପଞ୍ଚ ଏବଂ ତାଙ୍କ ସାଙ୍ଗରେ ୱାର୍ଡ଼ର ସଭ୍ୟମାନେ ବି ଜଏନ୍ କଲେ ଏବଂ ରାଣୀହୋଳା ପଞ୍ଚାୟତର ଭଉଣୀ ମନୀଷା, ଯିଏକି ରାଣୀହୋଳା ପଞ୍ଚାୟତର ସିଏ ସମିତି ସଭ୍ୟା, ସିଏ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇକରି ସଦସ୍ୟତା ସମସ୍ତେ ମାନେ ଗ୍ରହଣ କଲେ। ଆଜି ଗୋଟେ ମୋ ପାଇଁ ଗୋଟେ ଖୁସିର ଦିନ। ଭାରତୀୟ ଜନତା ପାର୍ଟି ସଂଗଠନ ଯେତିକି ଥିଲା, ଆଜି ମୁଁ ଅନୁଭବ କଲି ନିଶ୍ଚିତ ଭାବରେ ସଂଗଠନ ବହୁତ ମାତ୍ରାରେ ସୁଦୃଢ଼ ହେବ। ଆଉ ନିଆଳି ନିର୍ବାଚନ ମଣ୍ଡଳୀରେ ଏଭଳି ସଂଗଠନ ଗୋଟେ ବିଜେପିର ତିଆରି ହେବାକୁ ଯାଉଛି। ଆପଣ ଦେଖିବେ, ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ ସଂଗଠନ ତିଆରି ହେବ, ସେ ସଂଗଠନ ଦଳ ପାଇଁ ନୁହଁ, ସେ ଲୋକଙ୍କ ପାଇଁ ସଂଗଠନ ତିଆରି ହେବ। ଲୋକମାନେ ଉଚିତ ନ୍ୟାୟ ପାଇବେ, ଲୋକମାନେ ତାଙ୍କର ହକ୍ ମଧ୍ୟ ପାଇବେ। ଆଉ ନିଆଳି ନିର୍ବାଚନ ମଣ୍ଡଳୀ ଗୋଟେ ଭାଇଚାରାର ନିଆଳି ନିର୍ବାଚନ ମଣ୍ଡଳୀ ହେବାକୁ ଯାଉଛି, ଆପଣ ଅପେକ୍ଷା କରନ୍ତୁ।
ଆମ ପୋଖରୀଗାଁ ପଞ୍ଚାୟତର ଏକ ମିଶ୍ରଣ ପର୍ବ ଏବଂ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ବିପୁଳ ସଂଖ୍ୟାରେ ଲୋକମାନେ ଯୋଗଦାନ କରିଥିଲେ ଏବଂ ଆମର ବିଧାୟକଙ୍କ ଭାଷଣରେ ଅନୁପ୍ରାଣିତ ହୋଇ ବହୁତ ଲୋକ ଏଠି ସଦସ୍ୟତା ଗ୍ରହଣ କଲେ ଏବଂ ସେମାନେ ବିଧାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ନିଶ୍ଚୟ ପୋଖରୀଗାଁ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଯତ୍ପରୋନାସ୍ତି ଚେଷ୍ଟା କରିବେ। ସେଥିପାଇଁ ଜନସାଧାରଣଙ୍କ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରାଗଲା। ଆମ ପୋଖରୀଗାଁ ପଞ୍ଚାୟତର ଯେ ସରପଞ୍ଚ, ସେ ବିଜେଡ଼ି ଦଳର ଥିଲେ। ସେ ବର୍ତ୍ତମାନ ପଞ୍ଚାୟତର ଉନ୍ନତି ପାଇଁ ନିଜେ ଆସି ସଭାରେ ଘୋଷଣା କଲେ, ସେ ବିଜେପି ଦଳରେ ସାମିଲ ହେଲେ ଏବଂ ନିଆଳି ନୂଆଗାଁ ପଞ୍ଚାୟତର ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ, ସେ ମଧ୍ୟ ଆସି ଏଠି ବିଜେପିରେ ସାମିଲ ହେଲେ।